ସମୟ ପାଖାପାଖି ହେବ ସକାଳ ୯ଟା। ସ୍ତ୍ରୀଙ୍କର ସେପଟୁ ଡାକ, ଆରେ ବାହାରିଲ କି ନାହିଁ? ହଁ ହଁ, ଯାଉଛି ଯାଉଛି, ମୁଁ ଜାଣିଛି ପରା ତୁମର ସବୁବେଳେ ଲେଟ୍। ହଉ ବାବା ଚାଲ, ତୁମେ ତ ଫାଷ୍ଟ। ଆଉ ଗାଡ଼ି ଷ୍ଟାର୍ଟ କରୁ କରୁ ପୁଣି ଡାକ ପଡ଼ିଲା ପଛରୁ, ଆରେ ବାଃ, ଏବେ ତ କହୁଥିଲ ବାହାରିଲ କି ନାହିଁ, ଆଉ ପୁଣି ତୁମର ଲେଟ୍। ହଉ ସାର୍ ଚାଲ, ତୁମର ଭାଷଣ ସେତିକି ଥାଉ। ଏତିକି କଥାବାର୍ତ୍ତା ଭିତରେ ଚାଲିଲୁ ଭ୍ୟାକସିନ୍ ସେଣ୍ଟର। ଟୀକା କେନ୍ଦ୍ର ଆଗରେ ଗାଡ଼ି ରଖି ଭିତରକୁ ଗଲା ପରେ ଦେଖିବାକୁ ମିଳିଲା ଲମ୍ବା ଲାଇନ୍। ମ୍ୟାଡାମ, ଦେଖିଲ ତ ତୁମର ଲେଟ୍ ଲାଗି କେମିତି ଠିଆ ହେବାକୁ ପଡ଼ିବ। ଥାଉ ଥାଉ, କିଛି କହିବା ଆଉ ଦରକାର ନାହିଁ। ତୁମେ ଲେଟ୍ କରିବ ଆଉ ସବୁ ଦୋଷ ମୋର। ମୁଁ ସାଙ୍ଗେ ସାଙ୍ଗେ କହିଲି, ହଉ ଛାଡ଼ ମୋ ଭାଗ୍ୟ। ମ୍ୟାଡାମ, ତୁମେ ଏବେ ବାହାରେ ଠିଆ ହୁଅ, ମୁଁ ଆସେ ଟିକେ ସେପଟୁ। ଏତିକି କହି ମୁଁ ଟିକେ ଭିତରକୁ ଗଲାବେଳେ ହଠାତ୍ ସେଇ ଚିହ୍ନା ମୁହଁ ମୋର ଠିକ୍ ସାମ୍ନାରେ ଛିଡ଼ା ହୋଇଛି। ସେଦିନର ସେଇ ଚାହାଣୀ ଆଜି ବି ଅଛି। ଓଠଟା ଲଲିପପ୍ ଭଳି ଠିକ୍ ସେଇ 10 ବର୍ଷର ସ୍ମୃତିକୁ ସତେଜ କରିଦେଲା। ସେ ବି ମୋତେ ଦେଖି ହସିଦେଲା। ମୁଁ ସିନା ମୋ ହସକୁ ମାସ୍କ ଭିତରେ ଲୁଚେଇ ଦେଲି, ହେଲେ ଆଖିର ଲୁହକୁ ଚାପିବା ଲାଗି ଚଷମାଟେ ପିନ୍ଧିଥିଲେ ବୋଧେ ଭଲ ହୋଇଥାନ୍ତା ଭାବିଲି। ମନେ ମନେ ସେ କ'ଣ ଭାବୁଥାଏ କେଜାଣି, ମୁଁ କିନ୍ତୁ ଅଟକି ଗଲି କିଛି ସମୟ। ଆଉ ହଠାତ୍ ନଜର ପଡ଼ିଲା ତା ମଥାର ସିନ୍ଥି ଉପରେ। ଭାବିନଥିଲି ପୁଣି 10 ବର୍ଷ ପରେ ଦେଖାହେବ ଆଉ ସିନ୍ଥି ଖାଲି ଥିବ। ମନେ ମନେ ଭାବିଲି ଆଜି ବି କ'ଣ ସେ ମୋ ପାଇଁ? ପୁଣି ଭାବିଲି ଯଦି ମୋ ପାଇଁ, ତେବେ କାହିଁକି ସେ ସଞ୍ଜୟକୁ ପାଇ ମୋତେ କହିଥିଲା ତୁମେ ମୋ ଜୀବନରୁ ଦୂରେଇ ଯାଅ। ଏତିକି ଭାବୁ ଭାବୁ ସେ ମୋ ପାଖରେ ଆସି ପହଞ୍ଚି ସାରିଥାଏ, ଆଉ ସେପଟୁ ମୋ ସ୍ତ୍ରୀ ମୋ ପାଖରେ ଆସି ପହଞ୍ଚି ସାରିଥାଏ। ତୁମେ କ'ଣ ସେତିକି ବେଳେ ଏଠି ଠିଆ ହେଇଛ? ମୋତେ ଆସୁଛି ବୋଲି କହି ତୁମେ ଏଠି ଠିଆ ହେଇ କ'ଣ ନାଟକ ଦେଖୁଛ? ହଉ ଚାଲ ଚାଲ, ସେପଟେ ପୁରା ଲାଇନରେ ମୁଁ ଠିଆ ହେଇଛି। ଏପଟେ ସ୍ତ୍ରୀ ଆଉ ସେପଟେ ହଠାତ୍ ପୁରୁଣା ଦିନର ସେ ହସ ଯେମିତି ବନ୍ଦ ହେଇଗଲା। ମୁଁ କିନ୍ତୁ ମାସ୍କ ଖୋଲି ଟିକେ ହସିଦେଲି ଆଉ ପୁଣି ମାସ୍କ ପିନ୍ଧିଦେଲି। ଭାବିଲି ସ୍ତ୍ରୀ ସିନା ମହାମାରୀରୁ ବଞ୍ଚିବାକୁ ଭ୍ୟାକସିନ୍ ନେବାକୁ ଆସିଥିଲେ, ହେଲେ ମୋ ଭ୍ୟାକସିନ୍ ଯେମିତି ମୋ ଆଗରେ ଥିଲା। ସେଦିନର ପ୍ରତିଟି କଥା ମୋ ଆଖି ଆଗରେ ନାଚି ଉଠୁଥାଏ। ପ୍ଲିଜ୍ ସୀମା, ମୋ ପ୍ରେମକୁ କ'ଣ ପାଇଁ ଏମିତି ଦୂରେଇକି ଚାଲିଯାଉଛ?
ତୁମେ ମୋତେ କ'ଣ କହିଥିଲ ମନେ ପଡୁଛି ତ?
କ'ଣ କହିଥିଲି କୁହ?
ତୁମେ ପରା କହିଥିଲ ମୋ ସ୍ୱାଧୀନତାରେ ତୁମେ ଆଞ୍ଚ ଦେବନି।
ହଁ, ତୁମେ ସଞ୍ଜୁ ସହ ଏମିତି ବୁଲିବା ମୋତେ ଜମାରୁ ବି ଭଲ ଲାଗୁନି।
ଆରେ ତୁମ ପାଖରେ ତ ସେଇ ଭଙ୍ଗା ସାଇକେଲଟେ ଅଛି, ହେଲେ ତା ପାଖରେ ଦେଖ ଗାଡ଼ି, ମୋବାଇଲ ଆଉ ବ୍ୟାଙ୍କ ବାଲାନ୍ସ ଅଛି। ଆଉ ତାପରେ ବି ତୁମେ ସବୁବେଳେ ଅବିଶ୍ୱାସ କାହିଁକି କରୁଛ?
ହଉ, ତୁମକୁ ଯଦି ସଞ୍ଜୁର ବ୍ୟାଙ୍କ ବାଲାନ୍ସ ପସନ୍ଦ ଅଛି ତେବେ ତୁମେ ଯାଇପାର। ହେଲେ ଏତେ ଦିନ ପରେ ସୀମାକୁ ଆଜି ଦେଖି ମୁଁ ହସିବି କି କାନ୍ଦିବି ଜାଣିପାରୁନି। କ'ଣ ପାଇଁ କାନ୍ଦିବି ଭାବିଲା ବେଳେ ପୁଣି ମନକୁ ପ୍ରଶ୍ନ ଆସୁଛି, ସତରେ କ'ଣ ସେ ମୋ ପାଇଁ ଆଜି ଏକା ଅଛି, ନା ସେ ସେଇ ପଇସାବାଲା ପୁଅର ପ୍ରେମରେ ଧୋକା ଖାଇ ଏକା ଅଛି? ଏହା ତ ମୋ ପାଇଁ ଗୋଟେ ବଡ଼ ପ୍ରଶ୍ନ। ହେଲେ ସେ ମୋତେ ଦେଖି କିନ୍ତୁ ତାର ହସ ହସ ମୁହଁ ହଠାତ୍ ବନ୍ଦ ହୋଇଗଲା। ମୋ ପାଖକୁ ଆସୁଥିବା ପାଦ ଅଟକିଗଲା। ଆଉ ମୁଁ ମନେ ମନେ ଭାବିଲି, ସତରେ ତୁମେ ବୋଧେ ମୋ ଭ୍ୟାକସିନ୍ ଥିଲ। ସେଦିନ ପାଇଥିବା ଧୋକା ଆଜି ମୋର ସମ୍ପୂର୍ଣ୍ଣ ହୋଇଗଲା ବୋଧେ। ତୁମକୁ ଦେଖି ମୁଁ ଆଜି ମାସ୍କ ତଳେ ମୋ ଓଠକୁ ଲୁଚେଇ ଦଉଛି, ହେଲେ ଆଖିର ସେ ଏକ୍ସପ୍ରେସନକୁ କେମିତି ରୋକିବି ଜାଣିପାରୁନି। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଥିଲେ ଏଇ ତ ଜୀବନ। ଏଇ ତ ଜୀବନରେ ଆପଣ ଶୁଣିଲେ ଗୁରୁପଦ ନାଥଙ୍କ କାହାଣୀ ଭ୍ୟାକସିନ୍।